ପାରାଦୀପକୁ ଯିବା। ପାରାଦୀପରେ ଅଛନ୍ତି ଆମ ରିପୋର୍ଟର ଅଛନ୍ତି ଶତ୍ରୁଘ୍ନ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନଙ୍କ ସହିତ ସିଧାସଳଖ କଥା ହେବା। ଶତ୍ରୁଘ୍ନ, ରାତି ବଢୁଛି, ହୁଏତ ଯେଉଁ ବାତ୍ୟା ତାର ବଳ ଗୋଟେ ଗୋଟେ ଚାଲିଛି, ଅଧିକ ପ୍ରଖରତା ତାର ଦେଖାଯାଉଛି, କାରଣ ଧୀରେ ଧୀରେ ବିଭିନ୍ନ ସ୍ଥାନରେ ଯୋଉଠି ଯୋଉଠି ତାର ପ୍ରଭାବ ରହିବ। ବର୍ତ୍ତମାନ ସମୟରେ ପବନ ବେଗ କଥା କୁହନ୍ତୁ ବା ବର୍ଷା ଭାରି ମାତ୍ରାରେ ଆରମ୍ଭ ହୋଇଗଲାଣି। ଯୋଉଠି ଆପଣ ଅଛନ୍ତି ପାରାଦୀପର, ସେଠି କିଭଳି ସ୍ଥିତି ଦେଖୁଛନ୍ତି? ଆଉ ଖାସ କରି ଆପଣ କହୁଥିଲେ ବଡ଼ ଚ୍ୟାଲେଞ୍ଜ ଥିଲା ଲୋକଙ୍କୁ ସ୍ଥାନାନ୍ତର କରିବା, କେତେ ଲୋକ ସ୍ଥାନାନ୍ତର ହେଇସାରିଲେଣି ବର୍ତ୍ତମାନ ସୁଦ୍ଧା?
ନାଇଁ, ଦେଖନ୍ତୁ, ସନ୍ଧ୍ୟା ଠାରୁ ବର୍ତ୍ତମାନ ଲଗାତାର ଭାବରେ ବର୍ଷା ଜାରି ରହିଛି, ତା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ହେଉଛି। ଯାହା ଆପଣ ପଚାରିଲେ ଯେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି, ଯେ ବର୍ତ୍ତମାନ ସରକାରୀ ହିସାବରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ଭାବରେ, ଏବଂ ଅନ୍ୟାନ୍ୟ ଲୋକ, ଅନେକ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ପରରୁ ଯେଉଁ ପବନର ବେଗ ଥିଲା, ବର୍ତ୍ତମାନ ମୁଁ ଯେଉଁ ରାସ୍ତାରେ ଅଛି, ଆପଣ ଦେଖନ୍ତୁ, ରାସ୍ତାରେ ବର୍ତ୍ତମାନ ଏକ ବିରାଟ ଗଛ ସମ୍ପୂର୍ଣ୍ଣ ଭାବରେ ଶୋଇଯାଇଛି। ଆପଣ ଦେଖନ୍ତୁ, ଏ ରାସ୍ତା ସମ୍ପୂର୍ଣ୍ଣ ବ୍ଲକ୍ ହେଇଯାଇଛି, କାରଣ ଯେହେତୁ ପବନର ବେଗ ସନ୍ଧ୍ୟାବେଳେ ଟିକେ ଅଧିକ ରହିଥିଲା। ଏଇଭଳି ଗଛ ବର୍ତ୍ତମାନ ଏଇ ଯେଉଁ ପାରାଦୀପର ଏ ରାସ୍ତା ରହିଛି, ଏ ରାସ୍ତାରେ ଗଛ ପଡ଼ିକି ରାସ୍ତା ଅବରୋଧ ହେଇସାରିଛି। ବର୍ତ୍ତମାନ ଯେହେତୁ ରାତି ସମୟ ରହିଛି, କୌଣସି ଲୋକଙ୍କର ଯାତାୟାତ ନାହିଁ, ତେବେ ଗଛଟି ପଡ଼ି ରହିଛି। ସକାଳ ହେବା ମାତ୍ରକେ ହିଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ଯେଉଁମାନେ ରହିଛନ୍ତି, ସେମାନେ ୟାକୁ ରାସ୍ତାରୁ ହଟାଇବା ପାଇଁ କାର୍ଯ୍ୟ କରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପାରାଦୀପରେ ବାତ୍ୟାର ପୂର୍ବାଭାସ, ବାତ୍ୟାର ଲ୍ୟାଣ୍ଡଫଲ୍ର ପୂର୍ବାଭାସ ଯେମିତି ସ୍ଥିତି ହେବା କଥା, ବର୍ଷା ତା ସାଙ୍ଗକୁ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ହେଉଛି ଯେତେ ପାଖେଇ ଆସୁଛି। କାରଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଆଇଏମ୍ଡି ଯାହା ସୂଚନା ଦେଉଥିଲା ଯେ ପାରାଦୀପ ଠାରୁ 130 କିଲୋମିଟର ଦୂରରେ ରହିଥିଲା ଏବଂ ଘଣ୍ଟା ପ୍ରତି 15ରୁ 17 କିଲୋମିଟର ବେଗରେ ସେ ବର୍ତ୍ତମାନ ଗତି କରିକି ଆସୁଛି। ତ ପାଖାପାଖି ଯେତେବେଳେ ହେଉଛି, ପବନର ବେଗ ମଧ୍ୟ ଆହୁରି ଧୀରେ ଧୀରେ ଅଧିକ ହେଉଛି। ତ ବର୍ଷାର ପରିମାଣ ପୁରା ଧୀରେ ଧୀରେ ବଢ଼ୁଛି, ପୁଣି କମିଯାଉଛି, ପୁଣି ବଢ଼ୁଛି, ତୁହାକୁ ତୁହା ବର୍ଷା ହେଉଛି। ତ ନିଶ୍ଚିତ ଭାବରେ ପାରାଦୀପରେ ଯେଉଁ ପ୍ରଭାବ ପଡ଼ିବା କଥା, ତା ପୂର୍ବରୁ ଜିଲ୍ଲା ପ୍ରଶାସନର ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଯେ ସମସ୍ତେ କିଭଳି ଜୀବନ ସୁରକ୍ଷା ହେବ ଏବଂ ଜୀବନ ପରେ ଜୀବିକାକୁ ଗୁରୁତ୍ୱ ଦିଆଯିବ, ସେଇ ଯେଉଁମାନେ ଜୀବିକା ବଞ୍ଚାଇବା ପାଇଁ ଡରିକି ରହିଯାଇଥିଲେ, ସନ୍ଧ୍ୟା ସୁଦ୍ଧା ସେମାନେ
କିନ୍ତୁ ଶତ୍ରୁଘ୍ନ, ଲୋକମାନେ ୟାକୁ ବୁଝି ନଥାନ୍ତି। ଆପଣ ଦେଖିବେ ଯେମିତି କହିଲେ କି ନୌକୂଳିଆ ଲୋକ, ମତ୍ସ୍ୟଜୀବୀ, ସେମାନେ କୁହନ୍ତି ତାଙ୍କ ଜୀବିକା ଥିଲେ ହିଁ ସେମାନେ ବଞ୍ଚିବେ ପରବର୍ତ୍ତୀ ସମୟରେ ଜୀବନ। କିନ୍ତୁ ଲୋକଙ୍କ ଭିତରେ ଆପଣ କ'ଣ ଦେଖୁଛନ୍ତି କି ସଚେତନତା ଆସିଲାଣି କି ନାହିଁ? ଖାସ କରି ସେଇ ତଳିଆ ଅଞ୍ଚଳରେ ଥିବା ଲୋକମାନେ, ମତ୍ସ୍ୟଜୀବୀମାନେ, ଆପଣ ଯେମିତି କହୁଥିଲେ ଷଣ୍ଢକୁଦ ଅଞ୍ଚଳର ଲୋକମାନେ, ବାସିନ୍ଦାମାନେ, ସେମାନେ ସମସ୍ତେ ସ୍ଥାନାନ୍ତର ହେଇସାରିଲେଣି କି ନାହିଁ? ଆଉ କ'ଣ କ'ଣ ଏରିଆ ରହିଛି ଯାହାକୁ ନେଇ ପ୍ରଶାସନ ଫୋକସ୍ କରୁଛି? କାରଣ ଟ୍ରି କଟିଂ କଥା କୁହନ୍ତୁ, ବିଦ୍ୟୁତ ସରବରାହ, ଏସବୁ କିଭଳି ଶୀଘ୍ର ରିଷ୍ଟୋର କରାଯିବ? କାରଣ କୁହାଯାଉଥିଲା କି 27,000 ପାଖାପାଖି ପୋଲ୍ ମଧ୍ୟ ପହଞ୍ଚି ସାରିଲାଣି। ଏସବୁକୁ ପ୍ରଶାସନ ଧ୍ୟାନ ଦିଆଯାଇଛି। ଆଉ କ'ଣ ସବୁ ଦେଖୁଛନ୍ତି ଅସୁବିଧା ରହୁଛି ସେଇ ସ୍ଥାନରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଷଣ୍ଢକୁଦ ବସ୍ତିକୁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ କାଟ କରାଯାଇଛି, କାରଣ ସେଇ ଅଞ୍ଚଳରେ ଯେଉଁ ଲୋକମାନେ ରହିଯାଉଛନ୍ତି, ଯଦି ବିଜୁଳି ରହୁଛି ତ ସେଇ ଅଞ୍ଚଳର ଲୋକମାନେ ରହିଯାଉଛନ୍ତି। ତେଣୁକରି ସେଇ ଅଞ୍ଚଳରୁ ବିଦ୍ୟୁତ ସରବରାହକୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ କରାଯାଇଛି ଏବଂ ରିଷ୍ଟୋରେସନ କାମ ତ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କଲା ପରେ ହେବ। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପ୍ରାଥମିକତା ଦେଇଛି ଜିରୋ କାଜୁଆଲିଟି କି, ଯେ ଯେମିତିକି ବିପଦ ସଂକୁଳ ଘରେ କୌଣସି ଲୋକ ଯେମିତି ନ ରହିବେ, କଚ୍ଚା ଘର ହଉ, ଆଜବେଷ୍ଟ ଘର ହଉ, ଯେଉଁଗୁଡ଼ିକ ସମୁଦ୍ର ପାଖରେ ରହିଛି। ତ ଆମେ ଯେତେବେଳେ ଯାଇଥିଲୁ ପଥରବନ୍ଧ ନିକଟରେ ଦେଖିବେ ଅନେକ ବସ୍ତିର ବାସିନ୍ଦା ରହିଛନ୍ତି। ତ ସେଠି ଯେତେବେଳେ କୂଳ ଲଙ୍ଘୁଛି ସମୁଦ୍ର ଏବଂ 4 ଫୁଟରୁ ଅଧିକ ଉଚ୍ଚର ଜୁଆର ଉଠୁଛି, ଯେଉଁ ପଥର ବନ୍ଧ ଅଛି ସେ ବନ୍ଧ ଡେଇଁ ପାଣି ବସ୍ତି ଆଡ଼କୁ ପ୍ରବେଶ କରୁଛି। ତ ସେଠି ରହିବା ନିଶ୍ଚିତ ଭାବରେ ଏକ ବିପଜ୍ଜନକ କଥା। ତ ତେଣୁକରି ସନ୍ଧ୍ୟାବେଳେ ସେଠି ସେଇ ଅଞ୍ଚଳରେ ମଧ୍ୟ ପୋଲିସ ପେଟ୍ରୋଲିଂ କରିକି ଲୋକମାନଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତର କରିଛି ଏବଂ କିଛି ଲୋକ ବର୍ତ୍ତମାନ ସୁଦ୍ଧା ବି ରହିଯାଇଛନ୍ତି, ଯେଉଁମାନେ କି ନିଜ ଘର ବା ଭିଟାମାଟିକୁ ଜଗିବା ପାଇଁ ରହିଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପାରାଦୀପରେ ବିଭିନ୍ନ ଯେଉଁ ବଜାର ଅଞ୍ଚଳ ରହିଛି, ବିଭିନ୍ନ ରାସ୍ତାରେ ଗଛ ପଡ଼ିକି ରାସ୍ତା ଅବରୋଧ ହେଇଗଲାଣି। ତେବେ ଲୋକମାନେ କୋଉଠି ନା କୋଉଠି ସଚେତନ ଅଛନ୍ତି। ଯାହା କୁହାଯାଉଥିଲା ଯେ ବାତ୍ୟା ଆଶ୍ରୟସ୍ଥଳୀକୁ ଏତେ ଲୋକ ଆସିବେ ନାହିଁ,
ଶତ୍ରୁଘ୍ନ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଗଛ ପଡ଼ିଗଲାଣି, କିନ୍ତୁ ଉଦ୍ଧାରକାରୀ ଟିମ୍ ଅଛନ୍ତି ସେଠାରେ, ସେମାନେ ତ୍ୱରିତ କିଭଳି ଭାବେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲିବେ? କାରଣ ପ୍ରତିବର୍ଷ ଆପଣ ଦେଖିବେ କି ବନ୍ୟା ବାତ୍ୟା ଆସୁଛି, ପ୍ରତ୍ୟେକ ବାତ୍ୟା କିଛି ନା କିଛି ଶିଖଉଛି। ତେଣୁ ଏଥର ସରକାରଙ୍କ ମିଶନ ଆପଣ ଦେଖିବେ କି ଅନେକ ବାତ୍ୟାର ରିପୋର୍ଟିଂ ଆପଣ କରିଛନ୍ତି କି କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ରଖାଯିବ, କିନ୍ତୁ ମାସ ମାସ ବହୁତ ଦିନ ଧରି ଗଡ଼ିବନି ଅସୁବିଧା ବା ଅସୁବିଧା ମାସ ମାସ ଧରି ହେବନି ଲୋକଙ୍କର। ସେଥିପାଇଁ ଏବେଠାରୁ ଆଉ କିଛି ଗ୍ରୁପ୍ ଅଛନ୍ତି ଯେଉଁମାନେ ସେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ରିଷ୍ଟୋର ପ୍ରକ୍ରିୟା, କେଉଁଠି ଗଛ ପଡ଼ିଲା, କିଭଳି ଭାବେ ସରିଲା ପରେ, ବାତ୍ୟା ସରିଲା ପରେ, ହିଟ୍ କଲା ପରେ କିଭଳି ଭାବେ ପୁଣି ବିଜୁଳି ଆସିବ, ଏସବୁକୁ ମଧ୍ୟ ଲୋକେଟ୍ କରାଯାଉଛି। ତେଣୁ ସେ ଲୋକମାନେ ଟିକେ ସତର୍କ ସଚେତନ ହେବା ଦରକାର, ଯେଉଁମାନେ କହୁଛନ୍ତି କି ଜୀବିକା ଆଗ ଜୀବନ ପଛ।
ଦେଖନ୍ତୁ, ବର୍ତ୍ତମାନ ରିଷ୍ଟୋରେସନ କାମ ଯେଉଁ ଟିମ୍ ବାହାରିବା କଥା ସେମାନେ ବାହାରି ନାହାନ୍ତି, କାରଣ ଆଉ କିଛି ସମୟ ପରେ ପବନର ବେଗ ମଧ୍ୟ ବଢ଼ିବ, ତ ଆହୁରି ଅନେକ ଗଛ ଉପୁଡ଼ି ପଡ଼ିବାର ସମ୍ଭାବନା ରହିଛି ଏବଂ ପୋଲ୍ ଗୁଡ଼ିକ ମଧ୍ୟ ଉପୁଡ଼ିବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ଯେଉଁ ଜେସିବି ମେସିନ୍ ମଧ୍ୟ ତୟାର ଅଛି, ଯେଉଁମାନେ ଗଛ କାଟିବେ ଯେଉଁ ଟ୍ରୁପ୍ ସେମାନେ ମଧ୍ୟ ତୟାର ଅଛନ୍ତି, ମେସିନ୍ ସବୁ ତୟାର ଅଛି। ତେବେ ବର୍ତ୍ତମାନ ଯେହେତୁ ବାତ୍ୟା ତାର ତାଣ୍ଡବ ରଚିବ, ଆଉ କିଛି ସମୟ ଭିତରେ ତାର ଅଧିକରୁ ଅଧିକ ପ୍ରକୋପ ଦେଖାଦେବ, ସେଥିପାଇଁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। ତ ନିଶ୍ଚିତ ଭାବରେ ସକାଳ ହେବା କ୍ଷଣି, କାରଣ କୁହାଯାଇଛି ଯେ 24 ଘଣ୍ଟା ଭିତରେ ସବୁ ରିଷ୍ଟୋରେସନ କାର୍ଯ୍ୟ ଯେମିତି ସରିଯିବ, ତ ସେଥିପାଇଁ ଜିଲ୍ଲା ପ୍ରଶାସନ ଏକ ଚ୍ୟାଲେଞ୍ଜ ମୋଡ଼ରେ ନେଇଛି। ସମସ୍ତେ ପୋଲିସ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ସମସ୍ତେ ସମନ୍ୱୟ ରକ୍ଷା କରିକି ମିଳିତ ଭାବରେ ଯେଉଁ ଯେଉଁ ଅଞ୍ଚଳରେ ଏଇଭଳି ଭାବରେ ଅସୁବିଧା ହେଇଥିବ, ରୋଡ଼ ବ୍ଲକେଜ୍ ହେଇଥିବ କିମ୍ବା ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଥିବ, ତୁରନ୍ତ ତାକୁ ହଟେଇକି 24 ଘଣ୍ଟା ଭିତରେ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଗ୍ରହଣ କରିଛନ୍ତି। ତ ବର୍ତ୍ତମାନ ପ୍ରାଥମିକ ସେମାନଙ୍କର ରହିଛି, ପ୍ରାଥମିକତା ଭାବରେ ଲୋକମାନଙ୍କର ଜୀବନ ବଞ୍ଚେଇବେ। ତ ରାତି ତମାମ ବର୍ତ୍ତମାନ ଦେଖନ୍ତୁ ରାତି 12ଟା ହେବାକୁ ଗଲାଣି, ପୋଲିସ ପଇଁତରା ମାରୁଛି ଷଣ୍ଢକୁଦ ବସ୍ତିରେ, ପୋଲିସ ପଇଁତରା ମାରୁଛି ନେହେରୁ ବଙ୍ଗଳାରେ, ପୋଲିସ ପଇଁତରା ମାରୁଛି ନୂଆ ବଜାରରେ। ତ ଇଏ ପୋଲିସର ଯୋଉ କାର୍ଯ୍ୟ ରହିଛି ସେମାନଙ୍କର ସମସ୍ତଙ୍କର ଗୋଟିଏ
ଶତ୍ରୁଘ୍ନ, ଟିକେ ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର କୁହନ୍ତୁ। ହୁଏତ ଆପଣ ହୁଏତ ଏଇଠୁ ଆମକୁ ରିପୋର୍ଟିଂରେ କ'ଣ ତାଜା ଅପଡେଟ୍ ଦେଉଛନ୍ତି, ଆପଣ କିଭଳି ସ୍ଥିତି ରହିଛି, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଆପଣ ଯାଇଥିବେ, ସେଠି ଚିତ୍ର କ'ଣ ଦେଖିଛନ୍ତି? କାରଣ ଲୋକମାନଙ୍କ ମନରେ ଅନେକ ଭୟ କି ପ୍ରକୃତରେ ବାତ୍ୟା ଆଶ୍ରୟସ୍ଥଳୀରେ ଠିକ୍ ଭାବେ ମ୍ୟାନେଜ୍ କରାଯାଉଛି କି ନାହିଁ। କୁହାଯାଉଛି ପ୍ରଶାସନ ତରଫରୁ ମଧ୍ୟ ସବୁକିଛି ସୁଚାରୁ ରୂପେ ତୁଲିବା ପାଇଁ, ମ୍ୟାନେଜ୍ କରିବା ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଔଷଧ, ମେଡିସିନ, ଡାକ୍ତରୀ ସେବା ସବୁକିଛି ବର୍ତ୍ତମାନ ମ୍ୟାନେଜ୍ କରାଯାଇପାରୁଛି। ତେଣୁ ସେଠାରେ ମଧ୍ୟ ଚିତ୍ର କ'ଣ ଦେଖିଥିଲେ ଆପଣ?
ନାଇଁ, ଦେଖନ୍ତୁ, ସେଠି ଆଜି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେଉଁ ଲୋକମାନେ ପୂର୍ବରୁ ଅଭିଯୋଗ କରୁଥିଲେ ଯେ ଖାଇବା ଠିକରେ ମିଳୁନି, ସେଇମାନେ ଘରୁ ଆସୁନଥିଲେ, ଆଜି ସେମାନଙ୍କ ମୁହଁରେ ଏଭଳି ଏକ ଦେଖିବାକୁ ମିଳିଥିଲା ଯେ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। କାରଣ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ସ୍ୱତନ୍ତ୍ର ଭାବରେ ଆଇପିଏସ୍ ଆଇଏଏସ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ନିଜେ ଆସିକି ତଦାରଖ କରୁଛନ୍ତି। ଷଣ୍ଢକୁଦ ବସ୍ତିକୁ ଅମିତାଭ ଠାକୁର ନିଜେ ଯାଇଥିଲେ, ତ ଜିଲ୍ଲାପାଳ ମଧ୍ୟ ନିଜେ ଯାଇକି ଲୋକମାନଙ୍କୁ ପରାମର୍ଶ ଦେଇଥିଲେ, ଲୋକମାନଙ୍କୁ ବୁଝେଇଥିଲେ ଯେ ଆପଣମାନେ ସିଧାସଳଖ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯାଆନ୍ତୁ, ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଛୋଟ ଶିଶୁମାନଙ୍କ ପାଇଁ ବ୍ୟବସ୍ଥା ରହିଛି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଯେଉଁମାନେ ରୋଗୀ ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।
ଓକେ। ହୁଁ ହୁଁ ହୁଁ
ଯେଉଁ ଖାଇବା ପାଇଁ ସବୁବେଳେ ଅଭିଯୋଗ ଆସେ ଏବଂ ପିଇବା ପାଣିର ସମସ୍ୟା ଆସେ, ତାକୁ ପ୍ରାଥମିକତା ଦିଆଯାଇଛି।
ହୁଁ ହୁଁ
ସମୟ ଧାର୍ଯ୍ୟ ସମୟ ପୂର୍ବରୁ ଖାଇବା ପହଞ୍ଚି ଯାଉଛି ଲୋକଙ୍କ ପାଖରେ, ଲୋକଙ୍କର ସେଇ ଅସୁବିଧାଟି ଥାଏ, କିନ୍ତୁ ଏଥରକ ସେ ସବୁକୁ କିଭଳି ଭାବରେ ମାତ୍ ଦେଇ ହେବ, ଲୋକଙ୍କର କୌଣସି ଅସୁବିଧା ହେବନି। କାରଣ ଆପଣ ଜାଣିଥିବେ ବର୍ତ୍ତମାନ କରୋନାର ସମୟ, କରୋନା ପ୍ରକୋପ ସମୟରେ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହୁଁ ହୁଁ
ତ ଲୋକ ଯେମିତି ଅନୁଭବ ନ କରିବେ ଯେ ଆମେ ଅସୁବିଧାରେ ରହିଲୁ ବାତ୍ୟା ଆଶ୍ରୟସ୍ଥଳକୁ ଯାଇକି, ତେଣୁକରି ଲୋକଙ୍କ ଭିତରେ ଆଜି ସେଇ ଉତ୍କଣ୍ଠା ଦେଖିଲି ମୁଁ ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ଆସୁଛନ୍ତି, ପିଲାମାନଙ୍କୁ ଛାଡ଼ୁଛନ୍ତି, ନିଜ ଘରକୁ ଯାଇକି ଟିକେ ନଜର ପକାଇ ଆସୁଛନ୍ତି।
ଓକେ, ଇଏ ହେଉଛି ଚିତ୍ର, ଇଏ ହେଉଛି ତାଜା ଅପଡେଟ୍ ଚିତ୍ର।
କିନ୍ତୁ
ଶତ୍ରୁଘ୍ନ ସିଧାସଳଖ ଦଉଥିଲେ। ଶତ୍ରୁଘ୍ନ, ଫେରିବେ ଆପଣଙ୍କ ପାଖକୁ।